ୱେଷ୍ଟଇଣ୍ଡିଜ୍ ବୋର୍ଡ ଉପରେ ରାଗରେ ଖପ୍ପା ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ୱେଷ୍ଟଇଣ୍ଡିଜ୍ ବୋର୍ଡ ଉପରେ ଭାରତୀୟ ଖେଳାଳି ଅଛନ୍ତି ଅସନ୍ତୋଷ। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛି। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1-0ରେ ଜିତିବା ପରେ ଟିମ୍ ଇଣ୍ଡିଆ ମଧ୍ୟ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ 2-1ରେ ଜିତିଛି। ଅନ୍ୟପକ୍ଷରେ ଗତ ଦୁଇ ଦିନିକିଆରେ ରୋହିତ ଶର୍ମାଙ୍କ ସ୍ଥାନରେ ଦଳର ଅଧିନାୟକତ୍ୱ କରିଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏହି ଭ୍ରମଣରେ ୱେଷ୍ଟଇଣ୍ଡିଜ୍ ବୋର୍ଡ ଦ୍ୱାରା ଦିଆଯାଇଥିବା ସୁବିଧା ଉପରେ ଅସନ୍ତୋଷ ବ୍ୟକ୍ତ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଗତକାଲି ସିରିଜ୍ ଜିତିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଉପସ୍ଥାପନା ସମାରୋହରେ କହିଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ଖେଳିଥିବା ସର୍ବୋତ୍ତମ ସ୍ଥାନ ମଧ୍ୟରୁ ଏହା ଅନ୍ୟତମ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ୱେଷ୍ଟଇଣ୍ଡିଜ୍ ଆସିବା, ସେତେବେଳେ ଏହି ଜିନିଷଗୁଡ଼ିକର ଉନ୍ନତି ହୋଇପାରିବ। ଗତ ବର୍ଷ ମଧ୍ୟ ଯେତେବେଳେ ଆମେ ଭ୍ରମଣରେ ଆସିଥିଲୁ, ସେତେବେଳେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମୁଁ ଭାବୁଛି ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ଏ ବିଷୟରେ ଚିନ୍ତା କରିବା ଉଚିତ। ପରବର୍ତ୍ତୀ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଆଗକୁ କେହି ଦଳ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଆସିବା ପରେ ଏଠାରେ କ୍ରିକେଟ ବୋର୍ଡ ଏହାର ଯତ୍ନ ନେବା ଉଚିତ। ଆମେ ସେମାନଙ୍କଠାରୁ ବିଳାସପୂର୍ଣ୍ଣ ସୁବିଧା ଦାବି କରୁନାହୁଁ। ଆମେ କେବଳ ମୌଳିକ ଜିନିଷକୁ ଧ୍ୟାନରେ ରଖିବା ବିଷୟରେ କହୁଛୁ। ଏହା ବ୍ୟତୀତ ମୁଁ ସବୁବେଳେ ଏଠାକୁ ଆସି ଖେଳିବାକୁ ପସନ୍ଦ କରେ। ଆପଣଙ୍କୁ କହି ରଖିବୁ ଯେ ଯେତେବେଳେ ଟେଷ୍ଟ ସିରିଜ୍ ଶେଷ ହେଲା, ଭାରତୀୟ ଦଳ ବାର୍ବାଡୋସକୁ ଯାଉଥିଲେ। ବିମାନ ବିଳମ୍ବ ହେତୁ ସେମାନଙ୍କୁ ବିମାନ ବନ୍ଦରରେ 4 ଘଣ୍ଟା ରାତିରେ କଟାଇବାକୁ ପଡ଼ିଥିଲା।